ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆପଣ ଶିଖୁଛନ୍ତି ୱିଣ୍ଡୋଜ୍ 7 ଓଡ଼ିଆ ଲାଙ୍ଗୁଏଜରେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା କି ଏଇ ଯେଉଁ ଆଇକନ୍ ଆପଣଙ୍କୁ ଶୋ କରୁଛି, ଏହାକୁ କୁହାଯାଏ ଡେସ୍କଟପ୍ ଆଇକନ୍। ଡେସ୍କଟପ୍ର ଆଇକନ୍ର ସାଇଜ୍କୁ ଆମେ କିଭଳି ସାଇଜ୍ ଚେଞ୍ଜ କରିପାରିବା। ଆଇକନ୍ର ସାଇଜ୍ ଚେଞ୍ଜ କରିବା ପାଇଁ ଆମେ ରାଇଟ୍ କ୍ଲିକ୍ କରିବା, ତାପରେ ଯିବା ଭ୍ୟୁ। ଏଇ ଜାଗାରେ ଅଛି ଅପସନ୍ ଲାର୍ଜ ଆଇକନ୍ସ। ଏଠାରେ ମୁଁ କ୍ଲିକ୍ କରୁଛି। ଏଇ ଦେଖନ୍ତୁ, ଆମର ଡେସ୍କଟପ୍ ଆଇକନ୍ ଏ ଜାଗାରେ ଲାର୍ଜ ସାଇଜ୍ରେ ଆମର ଚେଞ୍ଜ ହେଇଗଲା। ରାଇଟ୍ କ୍ଲିକ୍ କରିବା, ଭ୍ୟୁରେ କ୍ଲିକ୍ କରିବା, ମିଡ଼ିୟମ୍ ଆଇକନ୍। ଆମର ଯେଉଁ ଆଇକନ୍ ସାଇଜ୍ ଏ ଜାଗାରେ ମିଡ଼ିୟମ୍ ସାଇଜ୍ରେ ଆମର ଚେଞ୍ଜ ହେଇଗଲା। ସ୍ମଲ୍ ସାଇଜ୍ କରିବା ପାଇଁ ଆପଣ ରାଇଟ୍ କ୍ଲିକ୍ କରିବେ, ତାପରେ ଯିବେ ଭ୍ୟୁ, ତାପରେ ଏଇ ଜାଗାରେ ସିଲେକ୍ଟ କରିବେ ଆପଣ ସ୍ମଲ୍ ଆଇକନ୍ସ। ଡେସ୍କଟପ୍ର ଆଇକନ୍ ଏ ଜାଗାରେ ଛୋଟ ସାଇଜ୍ରେ ଆମର ଚେଞ୍ଜ ହେଇଗଲା। ଆଇକନ୍ର ସାଇଜ୍ ଆମେ ଆଉ ବି ଏଇ ଜାଗାରୁ ବଡ଼ କରିପାରିବା। ଆଇକନ୍ର ସାଇଜ୍ ଆମେ ଚେଞ୍ଜ କରିବା ପାଇଁ ଆମେ କିବୋର୍ଡ଼ରେ ପ୍ରେସ୍ କରିବା କଣ୍ଟ୍ରୋଲ, ତାପରେ ଆମେ ମାଉସ୍ର ଯେଉଁ ସ୍କ୍ରୋଲ୍ ହ୍ୱିଲ୍ ଅଛି, ତାକୁ ଆମେ ଅପ୍ ସାଇଡ଼୍ରେ ମୁଭ୍ କରିବା। ଏଇ ଦେଖନ୍ତୁ, ଆମର ଆଇକନ୍ ସାଇଜ୍ ଏ ଜାଗାରେ ବଡ଼ ହେଇଗଲା। ଆଇକନ୍ର ସାଇଜ୍କୁ ଆମେ ଛୋଟ କରିବା ପାଇଁ ଆମେ ମାଉସ୍ ସ୍କ୍ରୋଲ୍ ହ୍ୱିଲ୍କୁ ଆମେ ଡାଉନ୍ ସାଇଡ଼୍କୁ ମୁଭ୍ କରିବା। ଆମର ଆଇକନ୍ ସାଇଜ୍ ଏ ଜାଗାରେ ଚେଞ୍ଜ ହେଇଗଲା। ତ ଏଇ ଅପସନ୍ରେ ଆମକୁ ତିନୋଟି ଅପସନ୍ ଦେଉଛି ଭ୍ୟୁରେ, ଲାର୍ଜ, ମିଡ଼ିୟମ୍ ଏବଂ ସ୍ମଲ୍ ଆଇକନ୍। ଯଦି ଆମେ ଏଇ ଜାଗାରେ କଣ୍ଟ୍ରୋଲ କି ପ୍ରେସ୍ କରିକି ଅପ୍ ଆଣ୍ଡ ଡାଉନ୍ କି ଆମେ ପ୍ରେସ୍ କରିବା, ଆମେ ତାଠୁ ବି ବଡ଼ ସାଇଜ୍ରେ ଚେଞ୍ଜ କରିପାରିବା ଏବଂ ଯେଉଁ ଲିମିଟ୍ ଦେଇଛି ଏଇ ଜାଗାରେ ସ୍ମଲ୍ ଆଇକନ୍, ତାଠୁ ବି ଆମେ ଆହୁରି ବି ସ୍ମଲ୍ ସାଇଜ୍ରେ ଚେଞ୍ଜ କରିପାରିବା। ତ ଏଇ ଭିଡ଼ିଓ ଆମେ ଶିଖିଲା କି ଆଇକନ୍ ସାଇଜ୍ ଆମେ କିଭଳି ଚେଞ୍ଜ କରିପାରିବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।